ଛୋଟବେଳେ ଗାଁ ହାଟର ବାରମଜା ଖାଇବା ପାଇଁ ମୋତେ ଭାରି ଭଲ ଲାଗେ। ସେଇଥିପାଇଁ ମୁଁ ଗୁରୁବାର ଆଉ ରବିବାରକୁ ଅନେଇଥାଏ, କାହିଁକିନା ଗୁରୁବାର ଆଉ ରବିବାର ଗାଁ ହାଟ ବସେ ଆଉ ହାଟକୁ ଗଲେ ବାରମଜା ଖାଇବା ପାଇଁ ମିଳେ। ଆଉ ବଡ଼ ହେଲି ଯେତେବେଳେ ଜାଣିଲି, ମାନେ ମେସ୍ରେ ରହିଲା ବେଳେ ଜାଣିଲି, ସମସ୍ତେ କହିଲେ ଚାଲ ଚଟପଟି ଖାଇବା। ମୁଁ ଚଟପଟିଟା କ'ଣ? ଆରେ ଦେଖିଲା ବେଳକୁ ସେଇ ଗୋଟିଏ ଜିନିଷ, କିନ୍ତୁ ତା'ର ଦୁଇଟା ନାଁ। ଆମେ ବାରମଜା କହୁ ଆଉ ସେମାନେ କୁହନ୍ତି ଚଟପଟି। ଆଉ ସେଇଟା ବି ଆଜି ଆପଣମାନଙ୍କ ସହିତ ସେଇ ଟେଷ୍ଟି ବାଲା ଚଟପଟି ଗୋଟେ ସେୟାର କରୁଛି, ଯେଉଁଟା ହେଲା ବାଦାମ ପକୋଡ଼ାର ଚଟପଟି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ନେଇଯାଇଛି 2ଟା କାକୁଡ଼ିକି ଚୁନ ଚୁନ କରି କାଟି ନେଇଯାଇଛି, 2ଟା ପିଆଜକୁ ବି ସେଇ ଚୁନ ଚୁନ କରି କାଟି ନେଇଛି, 3ଟି ଲଙ୍କା ବି ମୁଁ ଚୁନ ଚୁନ କରି କାଟି ନେଇଛି। ତାପରେ ସ୍ୱାଦ ଅନୁସାରେ ଏଠି ବିଟ୍ ଲୁଣ ଦେଇଦେଇଛି, କିଛି ତେନ୍ତୁଳିର ମଣ୍ଡକୁ ନେଇଯାଇଛି। ତାପରେ ଗୋଟେ ବାଉଲ୍ ନେଲି, ସେଥିରେ କାଟିକି ରଖିଥିବା ସବୁ ମିଶାଇଦେଲି, ସେଥିରେ କିଛି ସେଉ ପକାଇଲି, ଲୁଣ ବି ପକାଇଦେଲି, ଆଉ ଶେଷରେ ମୁଁ ବାଦାମ ପକୋଡ଼ାକୁ ପକାଇଦେଲି। ବାସ୍, ହେଇଗଲା ମୋର ଚଟପଟି ବା ବାରମଜା। ଆପଣମାନେ ବି ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ।